ଓସ୍କାର 2023, ବ୍ଲାକ୍ ଆଉଟଫିଟ୍ରେ ନଜର ଆସିଲେ ଡ୍ରିମ୍ଗାର୍ଲ ଦୀପିକା। ଓସ୍କାର ମଞ୍ଚରେ ନିଜର କରିସ୍ମା ଦେଖାଇଛନ୍ତି ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ। ସେ ପ୍ରଥମ ଥର ଲାଗି ଏହି ଏକାଡେମୀ ଆୱାର୍ଡରେ ଉପସ୍ଥାପିକା ଭାବରେ ଆସିଛନ୍ତି ନଜର। ବ୍ଲାକ୍ ଆଉଟଫିଟ୍ରେ ଡ୍ରିମ୍ ଅନ୍ଦାଜରେ ଦୀପିକା ନଜର ଆସିଥିବା ବେଳେ ଫ୍ୟାନ୍ସ ଦୀପିକାଙ୍କୁ ନେଇ ବେଶ୍ ଗର୍ବ ଅନୁଭବ କରିଛନ୍ତି। ସେ ସାରା ଦେଶକୁ ନିଜ ସହିତ ଓସ୍କାର ମଞ୍ଚରେ ପରିଚିତ କରିଛନ୍ତି। ଏଥିଲାଗି ତାଙ୍କୁ ଅନେକ ବଲିଉଡ୍ କଳାକାର ଶୁଭେଚ୍ଛା ଜଣାଇଛନ୍ତି। ଦୀପିକା ବ୍ଲାକ୍ ଆଉଟଫିଟ୍ ଓ କିଛି ଡାଇମଣ୍ଡ ଜୁଏଲାରୀ ସହିତ ନିଜର ଓସ୍କାର ଲୁକ୍କୁ ପୂରଣ କରିଛନ୍ତି। ତେବେ ସେ ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟାଗୋରୀରେ ଓସ୍କାର ଜିତିଥିବା ଲୋକପ୍ରିୟ ନାଟୁ ନାଟୁ ଗୀତକୁ ବିଶ୍ୱସ୍ତରୀୟ ମଞ୍ଚରେ ପରିଚିତ କରାଇଛନ୍ତି। ଯେତେବେଳେ ଦୀପିକା ନାଟୁ ନାଟୁର ନାମ ଉଚ୍ଚାରଣ କରିଥିଲେ, ସେତେବେଳେ ଦର୍ଶକଙ୍କ ମଧ୍ୟରେ ଏକ ଅଦ୍ଭୁତପୂର୍ବକ ଉତ୍ସାହ ଦେଖିବାକୁ ମିଳିଥିଲା। କରତାଳିରେ ଚତୁର୍ଦିଗ ଫାଟି ପଡ଼ିଲା। ଓସ୍କାର ଆୱାର୍ଡ ସେରିମନି ଶେଷ ହେବା ପରେ ପୋଷ୍ଟ ସେଲିବ୍ରେସନ ପାର୍ଟିରେ ଦୀପିକା ବ୍ଲାକ୍ ଓ ପିଙ୍କ ଆଉଟଫିଟ୍ରେ ନଜର ଆସିଛନ୍ତି। ନିଜ ଅନ୍ଦାଜରେ ଉଭୟ ଲୁକ୍କୁ ବିଟ୍ କରିଛନ୍ତି ଦୀପିକା।